ଯୋଜନା ବଢ଼ୁଛି, ଖର୍ଚ୍ଚ ବଢ଼ୁଛି। ଖର୍ଚ୍ଚ କରିବାକୁ କେଉଁଠୁ ଆସିବ ଅର୍ଥ? ଆଗାମୀ ବଜେଟ୍ରେ ରାଜ୍ୟ ସରକାରଙ୍କ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ହେବ। ରାଜ୍ୟ ସରକାର କିଭଳି ନିଜର ଆୟ ବ୍ୟୟକୁ ପରିଚାଳନା କରିବେ? ଆଜି ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ଓ ସଚିବଙ୍କ ସହ ଅର୍ଥନୀତି ବିଶାରଦଙ୍କ ସହ ଆଲୋଚନା କରିଥିଲେ ଅର୍ଥମନ୍ତ୍ରୀ। ଅଧିକାଂଶ ମତ ଦେଇଥିଲେ ନୂଆ ଟିକସ ବଦଳରେ ପ୍ରଚଳିତ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରି ରାଜସ୍ୱ ବୃଦ୍ଧି କରାଯାଉ।
ଦେଶରେ ଧିମେଇ ଯାଇଛି ଆର୍ଥିକ ଅଭିବୃଦ୍ଧି। ଅବଶ୍ୟ ତାର ପ୍ରଭାବ ଓଡ଼ିଶା ଉପରେ ନାହିଁ, କିନ୍ତୁ ମାନ୍ଦାବସ୍ଥା ଯୋଗୁଁ କେନ୍ଦ୍ର ତରଫରୁ ଓଡ଼ିଶାକୁ ଅଧିକ ଅନୁଦାନ ମିଳିବ ସେ ଆଶା କ୍ଷୀଣ। ସେପଟେ ରାଜ୍ୟ ସରକାରଙ୍କ ବହୁ ଫ୍ଲାଗସିପ୍ ଯୋଜନା କାର୍ଯ୍ୟକାରୀ ହେଉଛି। ତେଣୁ ଖର୍ଚ୍ଚ କରିବାକୁ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ। କେଉଁଠୁ ଆସିବ ଅର୍ଥ? ନିଜସ୍ୱ ରାଜସ୍ୱ ବୃଦ୍ଧି ଉପରେ ଫୋକସ୍ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଅର୍ଥନୀତି ବିଶାରଦ। ନୂଆ ଟିକସ ଲାଭଦାୟକ ହେବ ନାହିଁ, ବରଂ ପ୍ରଚଳିତ ଟିକସ ଆଦାୟ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରି ଲିକେଜେସ୍ ରୋକିବାକୁ ପଡ଼ିବ। ଏହା ସହ ବେଆଇନ ଖଣି ଖନନରୁ ବକେୟା ଥିବା କ୍ଷତିପୂରଣ ଆଦାୟ, ଖଣି ନିଲାମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ରାଜସ୍ୱ ଆଦାୟ ସହ ଶିଳ୍ପଗୁଡ଼ିକ ଉପରେ ବକେୟା ଥିବା ବିଦ୍ୟୁତ ଓ ଜଳକର ଭଳି ଟିକସ ଆଦାୟ ଉପରେ ଗୁରୁତ୍ୱ ଦେବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ରାଜ୍ୟ ବଜେଟ୍ ଉପସ୍ଥାପନ ପୂର୍ବରୁ ଆଜି ଅର୍ଥନୀତି ବିଶାରଦଙ୍କ ସହ ଆଲୋଚନା କରିଥିଲେ ଅର୍ଥମନ୍ତ୍ରୀ।
ଯେଉଁ ଇଲିଗାଲ ଏକ୍ସେସ୍ ପ୍ରଡକ୍ସନ୍ ଯେଉଁ ମାଇନ୍ସ ମାନଙ୍କରେ ହେଇଥିଲା, ଯାହାଙ୍କୁ ଜରିମାନା ଦେବା ପାଇଁ ଶାହ କମିଶନ ସୁପାରିଶ କରିଥିଲେ, 68,000 କୋଟି ଟଙ୍କା ଆଦାୟ ହେବା କଥା, ମାତ୍ର 17,000 କୋଟି ଟଙ୍କା ଆଦାୟ ହେଇଛି। ଯେଉଁ ବାକି ଯେଉଁ ଖଣି ମାଲିକମାନଙ୍କ ରହିଛି, ସେ ଟଙ୍କା ଆଦାୟ କରିବା ପାଇଁ ସରକାର ତତ୍ପର ହୁଅନ୍ତୁ। ଦ୍ୱିତୀୟରେ, ଯେଉଁ ଖଣି ନିଲାମ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ମଧ୍ୟ ଶୀଘ୍ର ସମାପନ କରିପାରିଲେ ସେବାଠୁ ମଧ୍ୟ ଅଧିକ ପଇସା ଆସିପାରିବ।
ଆକ୍ଚୁଆଲି ସେଇ ବଢ଼ିବାକୁ କେମିତି ଫାଇନାନ୍ସିଂ କରାଯିବ, ସେଇଟା ହେଲା ବଡ଼ କଥା। ତେଣୁ ଯେଉଁଟା ବର୍ଷ ବର୍ଷ ଧରି ଆଦାୟ ହେଉନାହିଁ, କ୍ଲୋଜଲି ମନିଟରିଂ ହେଉଛି, ଯେଉଁଠି ଲିକେଜ୍ ହେଉଛି ସେଇଟାକୁ ମୁଁ ଇଣ୍ଟେଲିଜେନ୍ସ ୱିଙ୍ଗକୁ ଷ୍ଟ୍ରେଙ୍ଗଥେନ୍ କରି କେମିତି ସେ ଯେଉଁ ଏକ୍ଜିଷ୍ଟିଂ ସୋର୍ସରୁ ମଧ୍ୟ କେମିତି ଅଧିକା ରାଜସ୍ୱ ଆଦାୟ ହେଇପାରିବ, ଯେଉଁ ଚୋରି ବା ଯେଉଁଟା ଲିକ୍ ଯେଉଁଟା ହେଉଛି ସେଇଟା ବନ୍ଦ କରାଯାଇପାରିବ, ସେଇଟା ହେଲା ମୁଖ୍ୟ ସମସ୍ୟା।
ଗତ ଆର୍ଥିକ ବର୍ଷରେ ବ୍ୟୟବରାଦ ଥିଲା 1,39,000 କୋଟି ଟଙ୍କା। ଏଥର ତାଠାରୁ ଅଧିକ ଆବଶ୍ୟକ। ରାଜସ୍ୱ ବୃଦ୍ଧି ନେଇ ଆସିଥିବା ପରାମର୍ଶକୁ ସରକାର ଧ୍ୟାନ ଦେଇ ବଜେଟ୍ ପ୍ରସ୍ତୁତ କରିବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ଚଳିତ ବର୍ଷ ମଧ୍ୟ ଆମେ ବିଭିନ୍ନ ଏକ୍ସପର୍ଟମାନଙ୍କୁ, ପ୍ରଫେସରମାନଙ୍କୁ, ପୂର୍ବତନ ଅର୍ଥମନ୍ତ୍ରୀମାନଙ୍କୁ ଏବଂ ପୂର୍ବତନ ସେକ୍ରେଟାରୀମାନଙ୍କୁ ଡାକି ବିଶଦ ଭାବେ ବଜେଟ୍ ପ୍ରିପାରେସନ୍ ଉପରେ ଆଲୋଚନା କରିଛୁ। ତାଙ୍କର ମତାମତ ସେମାନେ ଦେଇଛନ୍ତି ଏବଂ ଆମର ସେଣ୍ଟର ଫର୍ ଏକ୍ସେଲେନ୍ସିର ଏକ୍ସପର୍ଟମାନେ ତାକୁ ନୋଟ୍ କରିଛନ୍ତି, ଆମର ଅଫିସରମାନେ ମଧ୍ୟ ନୋଟ୍ କରିଛନ୍ତି ଏବଂ ଏ ସମସ୍ତ ସଜେସନକୁ ନେଇକରି ଆଗାମୀ ଦିନରେ ଆମେ ଆମର ବଜେଟ୍ ପ୍ରସ୍ତୁତି ଜାରି ରଖିବୁ।
ରାଜ୍ୟ ସରକାର ଫେବୃଆରୀ ଦ୍ୱିତୀୟ ସପ୍ତାହରେ 2020-21 ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନ କରିପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।